Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ପଢ଼ିବା ଦ ସ୍ମାର୍ଟ ମଙ୍କି ଚାପ୍ଟରକୁ, ଯେଉଁଟାକି ଓଡ଼ିଆରେ ବୁଝିବା ଆଉ ତା'ର ପ୍ରଶ୍ନ ଉତ୍ତର ମଧ୍ୟ କରିବା। Look at the picture. ଏଇ ଯେଉଁ ଦୁଇଟା ପିକ୍ଚର ତୁମେମାନେ ଦେଖୁଛ, ତା ଭିତରେ ଡିଫରେନ୍ସ କ'ଣ, ପାର୍ଥକ୍ୟ କ'ଣ? ଦୁଇଟା ପିଲା ଅଛନ୍ତି। ଗୋଟିଏ ପିଲା କ'ଣ କରୁଛି ନା ଅଳିଆକୁ ସବୁ ଏଣେ ତେଣେ ପକାଉଛି, ଆଉ ଗୋଟେ ପିଲା ଡଷ୍ଟବିନ୍ରେ ପକାଉଛି। ତ ଏଇ ହେଉଛି ପାର୍ଥକ୍ୟ କି ଆମେ ଅଳିଆକୁ ସବୁବେଳେ କ'ଣ କରିବା ନା ଡଷ୍ଟବିନ୍ରେ ପକାଇବା, ଯାହାଦ୍ୱାରା କି ଆମ ପରିବେଶ ସୁସ୍ଥ ରହିବ, ପ୍ରଦୂଷଣ ହେବ ନାହିଁ। ତ ଆସ ଆମେ ଓଡ଼ିଆରେ ବିଷୟକୁ ବୁଝିବା। The text. One day Anju and Farida went to the market. ଦିନେ କ'ଣ ହେଇଛି, ଅଞ୍ଜୁ ଆଉ ଫରିଦା ବଜାରକୁ ଗଲେ, ମାର୍କେଟକୁ ଗଲେ। Anju bought a bag. Anju ଗୋଟେ ବ୍ୟାଗ୍ କିଣିଲା। And Farida bought a water bottle. Farida ଗୋଟେ ପାଣି ବୋତଲ କିଣିଲା। ଲ୍ୟାଟର, ତାପରେ, they went to a shop. ସେମାନେ ଆଉ ଗୋଟେ ଦୋକାନକୁ ଗଲେ। And bought a packet of groundnuts and a bottle of juice. ସେମାନେ ଗୋଟେ ଚିନାବାଦାମ ପ୍ୟାକେଟ୍ କିଣିଲେ, ଆଉ କ'ଣ କିଣିଲେ ନା ବୋଟଲ୍ ଅଫ୍ ଜୁସ୍, ଆଉ ଗୋଟେ ଜୁସ୍ ବୋଟଲ କିଣିଲେ। ତାପରେ କ'ଣ ହେଲା ନା they felt tired. ସେମାନେ ଥକିଗଲେ। They sat on a bench under a tree to rest. ସେମାନେ ଗୋଟେ ବେଞ୍ଚ, ଗଛ ତଳେ ଗୋଟେ ବେଞ୍ଚ ପଡ଼ିଥିଲା, ତା ଉପରେ ଯାଇକି ବେଞ୍ଚ ଉପରେ ବସିଲେ ରେଷ୍ଟ କରିବାକୁ, ଆରାମ କରିବାକୁ। There was a monkey on the branch of the tree above them. ସେ ଯେଉଁ ଗଛ ମୂଳେ ବସିଲେ, ସେ ଗଛର ଡାଳରେ ଉପରେ ଗୋଟେ ମାଙ୍କଡ଼ଟିଏ ବସିଥିଲା। Farida and Anju did not see the monkey. ସେମାନେ କିନ୍ତୁ ମାଙ୍କଡ଼କୁ ଦେଖିନଥିଲେ। କିଏ? ଫରିଦା ଆଉ ଅଞ୍ଜୁ। They took out their food. ସେମାନେ ତାଙ୍କ ଖାଇବା ବାହାର କଲେ, ଫ୍ରମ୍ the bag, ବ୍ୟାଗ୍ରୁ କାଢ଼ିଲେ, and began to eat. ଖାଇବାକୁ ଆରମ୍ଭ କଲେ। The monkey had a banana. ମାଙ୍କଡ଼ ପାଖରେ ଗୋଟେ କଦଳୀ ଥିଲା। He peeled the banana. ସେ କଦଳୀର ଚୋପା ଛଡ଼େଇଲା, and ate it. ଆଉ ତାକୁ ଖାଇଲା। Farida and Anju took out the groundnuts and started eating. ସେମାନେ ବି ତାଙ୍କର ଚିନାବାଦାମ ଫରିଦା ଆଉ ଅଞ୍ଜୁ କାଢ଼ିଲେ, ଖାଇଲେ। They threw the packet down. ସେମାନେ ସବୁ ଚିନାବାଦାମର ପ୍ୟାକେଟ୍ଟା ସେଇଠି ତଳେ ପକାଇଦେଲେ। Then they drank the juice. ତାପରେ ସେମାନେ ଜୁସ୍ ବି ପିଇଲେ, and threw down the bottle. ଆଉ ବୋଟଲକୁ ବି ସେଇଠି ଫୋପାଡ଼ି ଦେଲେ। ଜଷ୍ଟ ଦେନ୍, ତାପରେ କ'ଣ ହେଲା? The monkey climbed down the tree. ଗଛରୁ ଓହ୍ଲେଇକି ଆସିଲା, ୱିଥ୍ the banana pill. କଦଳୀ ଚୋପା ସହିତ ଗଛରୁ ଓହ୍ଲେଇକି ଆସିଲା। There was a dustbin nearby. ସେଇ ପାଖରେ ଗୋଟେ ଡଷ୍ଟବିନ୍ ଥିଲା। The monkey threw the banana peel into the dustbin. ମାଙ୍କଡ଼ଟା କ'ଣ କଲା? କଦଳୀ ଚୋପାକୁ ଡଷ୍ଟବିନ୍ ଭିତରେ ପକେଇଲା, ଅଳିଆ ଡବା ଭିତରେ। ତାପରେ କ'ଣ ହେଲା? Farida and Anju saw this. Farida ଆଉ ଅଞ୍ଜୁ ଏଇଟା ଦେଖିଲେ, ଆଣ୍ଡ ଫେଲ୍ଟ ଆସେମ୍ଡ. ଆଉ ତାଙ୍କୁ ଲାଜ ଲାଗିଲା। They picked up the packet and the empty bottle. ସେ କ'ଣ କଲେ ନା ସେ ଯେଉଁ ଗ୍ରାଉଣ୍ଡ ନଟ୍, ଚିନାବାଦାମ ଖାଇଥିଲେ, ତା'ର ପ୍ୟାକେଟ୍ଟା ଆଉ ସେ ଜୁସ୍ର ଖାଲି ବୋଟଲଟା, ଆଣ୍ଡ ଥ୍ରିଉ ଦେମ୍, ଉଠେଇଲେ ତାକୁ, and threw them into the dustbin. ଆଉ ନେଇକି ଅଳିଆ ଡବାରେ ପକେଇଲେ। ଦେଖିଲେ ପିଲାମାନେ, ଗୋଟେ ପଶୁ ହେଲେ ବି ତା'ର ବୁଦ୍ଧି ଅଛି, ପରିବେଶ କେମିତି ସଫା ରହିବ ସେଥିଲାଗି ସେ କ'ଣ କଲା ନା କଦଳୀ ଖାଇସାରି କଦଳୀ ଚୋପାକୁ ଆଣି ଡଷ୍ଟବିନ୍ରେ ପକାଇଲା। ଆଉ ଆମେ ମଣିଷ ଛୁଆ ହେଇକି ବି କ'ଣ କରୁଛେ ନା ଅଳିଆକୁ ଏଣେ ତେଣେ ପକାଉଛେ। ତ ଫରିଦା ଆଉ ଅଞ୍ଜୁ କ'ଣ ହେଲେ ନା ମାଙ୍କଡ଼ ଠାରୁ ଶିକ୍ଷା ପାଇଲେ। ଗୋଟେ ପଶୁ ହେଲେ ବି ସେ ତାଙ୍କୁ ଶିକ୍ଷା ଦେଲା, ଆଉ ସେମାନେ ତାଙ୍କର ଅଳିଆ ଯାହା ପକାଇଥିଲେ ତାକୁ ଆଣି ଡଷ୍ଟବିନ୍ରେ ପକାଇଲେ। ଏ ହେଉଛି ତୁମର ବିଷୟ ଦ ସ୍ମାର୍ଟ ମଙ୍କି। ଏଠି ହେଉଛି ଚାଲାକ ମାଙ୍କଡ଼, ଯିଏକି ଫୁର୍ତ୍ତିବାଜ ଅଛି, ସ୍ମାର୍ଟ ଅଛି, ସେ ପରିବେଶ କେମିତି ସୁସ୍ଥ ରହିବ ସେ ବିଷୟରେ ଚିନ୍ତା କରିଛି। ଏବେ ଆମେ ଆଲୋଚନା କରିବା ଏଇ ବିଷୟର ପ୍ରଶ୍ନ ଉତ୍ତରକୁ। ପ୍ରଥମେ ଦେଇଛି ଆମର ନ୍ୟୁ ୱାର୍ଡ଼ସ୍। ସପିଂ ମାନେ କିଣାକିଣି କରିବା, ବ୍ରାଞ୍ଚ ମାନେ ଗଛର ଡାଳ, ପିଲ୍ ମାନେ ଚୋପା ଛଡ଼େଇବା, ଡଷ୍ଟବିନ୍ ମାନେ ଅଳିଆ ଗଦା, ଯେଉଁଥିରେ ଅଳିଆ ଡବା, ଅଳିଆ ରଖାଯାଏ, ଏମ୍ଟି ମାନେ ଖାଲି। ତାପରେ ଆସ, answer the following question. Where did Anju and Farida go to? Anju ଆଉ ଫରିଦା କୁଆଡ଼େ ଯାଇଥିଲେ? ତାର ଆନ୍ସର୍ ଆମେ ଲେଖିବା, Anju and Farida went to the market. ସେମାନେ ବଜାରକୁ ଯାଇଥିଲେ। What did Anju buy at first in the market? Anju ପ୍ରଥମେ ବଜାରରୁ କ'ଣ କିଣିଥିଲା? At first Anju bought a bag in the market. ମାର୍କେଟରୁ ପ୍ରଥମେ ଅଞ୍ଜୁ ବ୍ୟାଗ୍ କିଣିଥିଲା। ତାପରେ ଆସିଲ ତୃତୀୟ number question, what did Farida buy at first in the market? Farida କ'ଣ କିଣିଥିଲା ନା at first Farida bought a water bottle in the market. ମୁଁ ଏହାର ଆନ୍ସର୍ ତୁମମାନଙ୍କୁ ଦେଇଦେବି ଭିଡ଼ିଓ ଏଣ୍ଡରେ।
What did they buy together? ସେମାନେ ଏକାଠି ମିଶିକି କ'ଣ କିଣିଥିଲେ ନା, they bought a packet of groundnuts and a bottle of juice together. ସେମାନେ ମିଶିକି ଗୋଟେ ଚିନାବାଦାମ ପ୍ୟାକେଟ୍ ଆଉ ଗୋଟେ ଜୁସ୍ ବୋଟଲ କିଣିଥିଲେ। Where did they sit to rest? ସେମାନେ ଆରାମ କରିବା ପାଇଁ କେଉଁଠି ବସିଲେ ନା, they sat on a bench under a tree to rest. ସେମାନେ ଗୋଟେ ଗଛ ମୂଳେ ପଡ଼ିଥିବା ବେଞ୍ଚ ତଳେ ବସିଲେ। Who was there on the branch of the tree? ଗଛର ଡାଳରେ କିଏ ଥିଲା? There was a monkey on the branch of the tree. ଗଛର ଡାଳରେ ମାଙ୍କଡ଼ ଥିଲା। What did the monkey do with the banana peel? କଦଳୀ ଚୋପା ସହିତ ମାଙ୍କଡ଼ କ'ଣ କଲା ନା, the monkey threw the banana peel into the dustbin. ସେ ଡଷ୍ଟବିନ୍ରେ ପକାଇ ଦେଇଥିଲା। ତାପରେ ଆସ ଆମର ପୋଷ୍ଟ ରିଡ଼ିଂ। ଏଇଟା ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ତାପରେ ଆମ close your eyes, listen to your teacher and say the following words. ଏଇଟା ଆମେ ଟିଚର୍ ଆମର କହିବେ, ତାପରେ ଆମେ ଏ ୱାର୍ଡ଼ ଗୁଡ଼ା କହିବା। Market, market, monkey, monkey, packet ଆଉ dustbin, dustbin, classroom, classroom, Anju, banana, banana, Farida, Farida. Say your name, clapping for each syllable of the name. How many times did you clap? 2 number, Sudha tells about herself to the class. Sudha କ'ଣ କରୁଛି? ନିଜ ବିଷୟରେ କ୍ଲାସ୍ରେ କହୁଛି। ନିଜ ବିଷୟରେ ଆମେ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଦେବା, ନିଜର ପରିଚୟ ଦେବା, କେମିତି କହିବା ନା, I am Sudha, ମୁଁ ହେଉଛି ସୁଧା। I am from Bhawanipatna, ମୁଁ ଭବାନୀପାଟଣାରେ ରୁହେ। Mr. Raghunath Mohapatra is my father. ମୋ ବାପା ହେଉଛନ୍ତି mister Raghunath Mohapatra. Mrs. Sabita Mohapatra is my mother. ମୋ ମା ହେଉଛନ୍ତି ସବିତା ମହାପାତ୍ର। I am in class IV. ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। I like kho kho. ମୁଁ ଖୋଖୋ ଖେଳିବାକୁ ଭଲ ପାଏ। I had like to be soldier. ମୁଁ ଚାହୁଁଛି ଗୋଟେ ସୈନିକ ହେବା ପାଇଁ। ତ ଏଠି now tell about yourself like Sudha. ଏଠି ତୁମେମାନେ ଏଇଟା ଫିଲ୍ଅପ୍ କରିବ। ତୁମ ନାଁ, I am, ତୁମ କିଏ, I am from, ତୁମେ କେଉଁଠୁ ଆସିଛ, କିଏ ତୁମ ବାବା, କିଏ ତୁମ ମା, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ, ତୁମକୁ କେଉଁ ଖେଳ ଭଲ ଲାଗେ ଆଉ ତୁମେ ଆଗକୁ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛ। ଯେମିତି ସୁଧା ଏଠି କହିଛି, ଏଠି ଏ ବକ୍ସଟା ତୁମେମାନେ ଫିଲ୍ଅପ୍ କରିବ। 3 number, answer the following question. Have you seen people throwing packets or bottles in the park or on the road? Talk about it. ତୁମେମାନେ କେବେ ଦେଖିଛ କି ଲୋକମାନେ ବାହାରେ ଏଣେ ତେଣେ ରାସ୍ତାରେ ଡଷ୍ଟବିନ୍ରେ ନ ପକାଇକି ଏଣେ ତେଣେ ଅଳିଆ ପକାଇବାର? ତାର ବିଷୟରେ କଥା ହେବ। ଆଫ୍ଟର ହାଭିଂ ବିସ୍କୁଟ୍, ବିସ୍କୁଟ୍ ଖାଇସାରିଲା ପରେ, what do you do with the wrapper? ସେ ବିସ୍କୁଟ୍ ଜରିଟାକୁ ତୁମେ କ'ଣ କର? Imagine you are sitting under tree. ଭାବ ଯେ ତୁମେ ଗୋଟେ ଗଛ ମୂଳେ ବସିଛ। What do you see on the tree? ତୁମେ ଗଛରେ କ'ଣ ଦେଖିବ? ଏଇଟା ତୁମ ପାଇଁ କାମ, ତୁମେ କେବଳ ସ୍ପିକ୍ କରିବ, ଯାହା ଦେଖିବ, ଯାହା ରିଏଲାଇଜ୍ କରିବ। Is there a dustbin your school? ତୁମ ସ୍କୁଲରେ ଡଷ୍ଟବିନ୍ ଅଛି କି? What do you put into it? ସେଇ ଡଷ୍ଟବିନ୍ରେ ତୁମେ କ'ଣ ପକାଅ? ଏଇଟା ହେଉଛି ତୁମ କାମ। ତାପରେ ଆସ C, let us read. Read the following sentence and say whether they are true or false. ଆ ଭିତରୁ କିଏ ଟ୍ରୁ ଆଉ ଫଲ୍ସ ଆମେ କହିବା। One day Anju and Farida went to the market. ଦିନେ ଅଞ୍ଜୁ ଆଉ ଫରିଦା ମାର୍କେଟ ଯାଇଥିଲେ। ଏଇଟା ଟ୍ରୁ ନା ଫଲ୍ସ? ଟ୍ରୁ, ଯାଇଥିଲେ। Anju bought a water bottle. Anju ଗୋଟେ ୱାଟର ବୋଟଲ କିଣିଲା। ନୋ, ଏଇଟା ହେଉଛି ଫଲ୍ସ। ଅଞ୍ଜୁ କ'ଣ କିଣିଥିଲା? ଅଞ୍ଜୁ ବ୍ୟାଗ୍ କିଣିଥିଲା। They sat on a table under a tree to rest. ସେମାନେ ଗଛ ମୂଳରେ ପଡ଼ିଥିବା ଟେବୁଲରେ ବସିଲେ ରେଷ୍ଟ କରିବାକୁ। ନୋ, ଫଲ୍ସ। କାହିଁକି ନା ସେମାନେ କେଉଁଥିରେ ବସିଥିଲେ? ବେଞ୍ଚରେ ବସିଥିଲେ। The monkey had an apple. Monkey ପାଖେ ଆପେଲ୍ ଥିଲା କି? No, that is false. Monkey ପାଖେ କ'ଣ ଥିଲା? ବାନାନା ଥିଲା। ତାପରେ Farida and Anju took out the groundnuts and started eating. Farida ଆଉ ଅଞ୍ଜୁ କ'ଣ ହେଲେ? ଚିନାବାଦାମ କାଢ଼ିଲେ ଆଉ ଖାଇବା ପାଇଁ ଲାଗିଲେ। ଏଇଟା ଠିକ୍ ନା ଭୁଲ? ଏଇଟା ଠିକ୍ ଅଛି। The monkey threw the banana peel into the dustbin. ମାଙ୍କଡ଼ କଦଳୀ ଚୋପାକୁ ଡଷ୍ଟବିନ୍ରେ ପକାଇଲା। Yes, that is true. Farida and Anju saw this and felt happy. ସେମାନେ ଆକୁ ଦେଖିଲେ ଆଉ ଖୁସି ହେଲେ। No, they felt ashamed. ତାଙ୍କୁ ଲାଜ ଲାଗିଲା, ଖରାପ ଲାଗିଲା। ତାହେଲେ ମାନେ ଏଇଟା ହେବ false. The monkey peeled the banana and ate it. Monkey କ'ଣ କଲା? କଦଳୀର ଚୋପା ଛଡ଼େଇଲା ଆଉ ତାକୁ ଖାଇଲା। Yes, it is true. The monkey was very smart. Yes, monkey smart ଥିଲା। We should always use dustbin. ଆମେ ସବୁବେଳେ ଡଷ୍ଟବିନ୍ ବ୍ୟବହାର କରିବା ଉଚିତ। Yes, that is true. 2 number, look at the picture, read words below each picture. କ'ଣ କରିବା ନା, ଏଇ ଯେଉଁ ପିକ୍ଚରରେ ଦେଇଛି an inch, an inkpot, an igloo, a pin, a list, a fish, a bin, a ring, a ship, ଏଇ ହିସାବରେ ଦେଇଛି। ତ ଏଠି ଯେଉଁ ଦେଇଛି ଏଠି ତମମାନେ ଦେଖ, ଏଠି ଆନ୍ ବସିଛି, ଏଠି ଆନ୍ ବସିଛି, ଏଠି ଆନ୍ ବସିଛି, ଏଠି କାହିଁ ଏ ବସିଛି, ଏଠି କାହିଁ ଏ ବସିଛି, ଏଠି କାହିଁ ଏ ବସିଛି? ତ ଆର ରୁଲ୍ ଅଛି, ଆମେ ଜାଣିବା, ପଢ଼ିବା। କ'ଣ ସେଇଟା ନା ଆମକୁ ଏ ଆଉ ଆନ୍ର ୟୁଜ୍ ଜାଣିବାକୁ ପଡ଼ିବ। ଆନ୍ କେଉଁଠି ୟୁଜ୍ କରାଯିବ ଆଉ ଏ କେଉଁଠି ୟୁଜ୍ କରାଯିବ। ଆନ୍ ଆମେ କାହା ପୂର୍ବରୁ ୟୁଜ୍ କରିବା? ଆମର ପାଞ୍ଚଟା ଭାୱେଲ୍ ଅଛି ପିଲାମାନେ, A, E, I, O, U। ଏଇ ଯେଉଁ ପାଞ୍ଚଟା ଭାୱେଲ୍ ରହିଲା, କ'ଣ କ'ଣ ଭାୱେଲ୍ ଆମର ରହିଲା? ଏ, ଦେଖ ତମମାନେ, A, E, I, O, U। ଯେକୌଣସି ୱାର୍ଡ଼ର ଯଦି ଷ୍ଟାର୍ଟିଂ ଲେଟର୍ ଏଇ ପାଞ୍ଚଟା ଭାୱେଲ୍ ଭିତରୁ ଯେକୌଣସି ଗୋଟେ ଲେଟର୍ ହେଇଥିବ, ତା ପୂର୍ବରୁ ଆମେ ଆନ୍ ୟୁଜ୍ କରିବା। ବାକି ଯେତକ ରହିଲେ ABCDରେ ଆମର 26ଟା ଯେଉଁ ଲେଟର୍ ଅଛି, ଆଉ ଯେଉଁ 21ଟା ରହିଲେ ତାକୁ କନସୋନାଣ୍ଟ ବୋଲି କହିବା। ତ ସେଇ ତା କନସୋନାଣ୍ଟ ୱାର୍ଡ଼ ପୂର୍ବରୁ ଏ ୟୁଜ୍ ହେବ। ଆଉ ଯେତେକ ସବୁ ଭାୱେଲ୍ ରହିଲା, ଏଇ ଯେଉଁ ପାଞ୍ଚଟା ଭାୱେଲ୍, ଆ ପୂର୍ବରୁ ଆଉ ଭାୱେଲ୍ ସାଉଣ୍ଡ ହେଉଥିବା ୱାର୍ଡ଼ ପୂର୍ବରୁ ଆମେ ଆନ୍ ୟୁଜ୍ କରିବା। ବୁଝିହେଲା? ତାପରେ ଆସ 3 number, look at the picture and say their names। ଆମେ ପିକ୍ଚର ଦେଖିକି କହିବା, ଏଇଟା ହେଉଛି ଫ୍ଲାଗ୍, ଏଇଟା ଫ୍ଲାୱାର, ଏଇଟା କ୍ଲାଉଡ଼, କ୍ଲାପ୍, କ୍ଲକ୍। ତାପରେ ଆସନ୍ତୁ ପିଲାମାନେ, 4 number, let us sing a song। I is both a letter and a word, clap clap clap। I is both a letter and a word, clap clap clap। Even though they look the same, you use I and not your name। I is both a letter and a word, clap clap clap। ଏଇଟା ହେଉଛି ତମମାନଙ୍କ ପାଇଁ ଗୀତ, ତମମାନେ ଗାଇବ। D number, let us write, encircle the correct word। ଆ ଭିତରୁ ଆମେ ଯେଉଁଟା ପ୍ରୋନାଉନ୍ସ ଯେଉଁଟା ସେ କରିଛି, ଯେଉଁଟା ସ୍ପେଲିଂ ଠିକ୍ ଅଛି, ତାକୁ ଆମେ କ'ଣ କରିବା ନା ସର୍କଲ୍ କରିବା। ଏଥିରେ ଯେଉଁ ସ୍ପେଲିଂ ଆମର ଷ୍ଟାର୍ଟିଂଟା ହିଁ ଠିକ୍ ଅଛି, ତାକୁ ଆମେ ସର୍କଲ୍ କଲେ। ତାପରେ ଆସିଲା ପ୍ୟାକେଟ୍। ତାପରେ ପ୍ୟାକେଟ୍ ସ୍ପେଲିଂ। ପ୍ୟାକେଟ୍ ସ୍ପେଲିଂ କ'ଣ ନା PACKET। ତ ଆମର ସେକେଣ୍ଡଟା ଠିକ୍ ଅଛି, ସେକେଣ୍ଡଟାକୁ ସର୍କଲ୍ କରିବା। ତାପରେ ଆସିଲା ସ୍ପେଲିଂ ବୋଟଲ। ବୋଟଲ ସ୍ପେଲିଂ ହେଉଛି BOTTLE। ଦେଖ, ସି ନମ୍ବରଟା ସେଇଟା ହିଁ ଠିକ୍ ହେବ। ତାପରେ ଆସିଲା ବାନାନା। ଦେଖ ପିଲାମାନେ, BANANA, ତ ଡି ଅପସନ୍ ହିଁ ଠିକ୍ ହେବ। ତାପରେ ଆସିଲା ପିଲାମାନେ ମଙ୍କି। ମଙ୍କି ସ୍ପେଲିଂ ଆମର MONKEY। ତ ଅପସନ୍ ବି ହେଉଛି ଠିକ୍ ଉତ୍ତର। ବୁଝିହେଲା ପିଲାମାନେ? ତାପରେ ଆସ ଆମର fill in the blanks, choosing the correct word in the box below। ଆ ଭିତରୁ ଆମେ ଠିକ୍ ଶବ୍ଦକୁ, ଠିକ୍ ୱାର୍ଡ଼କୁ ନେଇକି ଫିଲ୍ଅପ୍ କରିବା ଆମର। ତ Farida and Anju sat on a dash under the tree to rest। Farida ଆଉ ଅଞ୍ଜୁ କେଉଁଠି ବସିଥିଲେ ନା ବେଞ୍ଚରେ ବସିଥିଲେ। ତ ଏଠି ଆମେ କ'ଣ ଲେଖିବା? ଫିଲ୍ ଇନ୍ the blanks କରିବା, ବେଞ୍ଚ। ସେକେଣ୍ଡଟା ଦେଇଛି, there was a monkey sitting on the dash of the tree। ଗଛର କେଉଁଠି ବସିଥିଲା? ବ୍ରାଞ୍ଚରେ ବସିଥିଲା, ଡାଳରେ। ତାମାନେ ଏଠି ଆମେ କ'ଣ ଲେଖିବା? ବ୍ରାଞ୍ଚ, BRANCH। ତାପରେ ଆସିଲା, the two girls had a packet of, ତାଙ୍କ ପାଖେ କ'ଣ ଥିଲା ଗୋଟେ ପ୍ୟାକେଟ୍? ଗ୍ରାଉଣ୍ଡ ନଟ୍। ତାମାନେ ଏଇଟା ଏଠି କ'ଣ ଲେଖିବ ତମମାନେ? ଗ୍ରାଉଣ୍ଡ ନଟ୍ସ। ବୁଝିହେଲା ପିଲାମାନେ? ତାପରେ ଆସ 4 number D, the monkey threw the banana peel into the, monkey କେଉଁଠି ପକେଇଲା କଦଳୀ ଚୋପାକୁ? ଡଷ୍ଟବିନ୍। ତାମାନେ ତୁମର ଡି ଅପସନ୍ ହେବ ଡଷ୍ଟବିନ୍। ତାପରେ Anju and Farida went to the, Anju ଆଉ ଫରିଦା କେଉଁଠିକି ଯାଇଥିଲେ? ମାର୍କେଟ। ତ ଲାଷ୍ଟଟା ହେବ ଆମର କ'ଣ? ମାର୍କେଟ। ବୁଝିହେଲା ପିଲାମାନେ? ତାହେଲେ ଆମର ଆସ 3 ନମ୍ବରକୁ ଯିବା। Write what do you do to keep your home and classroom clean। ତୁମେ ତୁମ ଘର ଆଉ କ୍ଲାସରୁମ୍କୁ କ୍ଲିନ୍ କରିବା ପାଇଁ କ'ଣ କ'ଣ କରିବ? ଏଠି ବି ଆମର ଅପସନ୍ ଦେଇଛି, ତାକୁ ଆମେ ଲଗେଇକି ଫିଲ୍ଅପ୍ କରିବା। ସୁଇପ୍ ଦ, ଆମେ କ'ଣ କରିବା? ସୁଇପ୍ ଦ, ତାପରେ throw the wastage into the, କେଉଁଠି ୱେଷ୍ଟେଜ୍କୁ ପକାଇବା? ୱେଷ୍ଟେଜ୍ ସବୁବେଳେ ଆମେ ୱେଷ୍ଟେଜ୍କୁ କେଉଁଠି ପକାଇବା? ଡଷ୍ଟବିନ୍ରେ ପକାଇବା। ତାହେଲେ ଅପସନ୍ ପାଇଁ to keep things in the proper place। Work together with your friends to keep your school clean। ତୁମ ସାଙ୍ଗମାନଙ୍କ ସହିତ ମିଶିକି ତୁମେ କ'ଣ ସଫା କରିବ? ସ୍କୁଲକୁ। ହେଲ୍ପ your ମଦର, କ'ଣ କରିବ ନା ମାଆଙ୍କୁ ସାହାଯ୍ୟ କରିବ। କ'ଣ କରିବା ପାଇଁ? ଘରକୁ କ୍ଲିନ୍ କରିବା ପାଇଁ। ଦେଖ, ଏଠି ତୁମମାନେ sweep the house, ଲେଖିବ। Throw the wastage into the dustbin ଲେଖିବ। ତାପରେ keep things in the proper place, ସବୁ ଜିନିଷକୁ ନିଜ ନିଜ କ'ଣ ପ୍ରପର୍ ଠିକ୍ ଜାଗାରେ ରଖିବ। Work together with your friends to keep your school clean. ତୁମ ସାଙ୍ଗମାନଙ୍କ ସହିତ ମିଶିକି ତୁମ ସ୍କୁଲକୁ ସଫା ରଖିବ। Help your mother, ତୁମ ମାଆଙ୍କୁ ସାହାଯ୍ୟ କରିବ ଘର ସଫା କରିବା ପାଇଁ। ବୁଝିହେଲା ପିଲାମାନେ? ତାପରେ ଆମେ ଦେଖିବା mental talk. Use dustbin, keep the surrounding clean, let us do. ଏଇଟା ତୁମମାନଙ୍କ ପାଇଁ ଚିତ୍ର ଦେଖ, ପିଲାମାନେ କେମିତି ଡଷ୍ଟବିନ୍ରେ ସବୁ ଜିନିଷକୁ ପକାଉଛନ୍ତି। Let us do କ'ଣ ନା, have you ever been to a nearby shop with your family members? ତୁମେ କେବେ ପାଖ ଦୋକାନକୁ ତୁମ ଫ୍ୟାମିଲି ମେମ୍ବରଙ୍କ ସହିତ ଯାଇଛ କି? Draw or paste picture some of the things you like in the shop. ତୁମକୁ ଦୋକାନରେ କେଉଁ କେଉଁ ଜିନିଷ ଭଲ ଲାଗେ, ତାର ତୁମେ ଚିତ୍ର କରିବା ପାଇଁ ତୁମକୁ ଦେଇଛି, ଡ୍ର କରିବା ପାଇଁ। ଡ୍ର ଅର୍ ପେଷ୍ଟ, ତୁମେ ଡ୍ର କରିପାର, ନହେଲେ ପ୍ରିଣ୍ଟ ଆଉଟ୍ ବାହାର କରିକି ପେଷ୍ଟ ବି କରିପାରିବ ଏ ବକ୍ସରେ। ତ ଇଏ ଥିଲା ତୁମମାନଙ୍କର ଦ ସ୍ମାର୍ଟ ମଙ୍କି ଚାପ୍ଟରର କୋଶ୍ଚିନ୍ ଆନ୍ସର୍। ବିଷୟଟାକୁ ବି ଓଡ଼ିଆରେ ବୁଝିଲେ, କୋଶ୍ଚିନ୍ ଆନ୍ସର୍ କଲେ। I Hope ତୁମମାନେ ଭଲ ଭାବରେ ବୁଝିପାରିଥିବ, ତୁମମାନଙ୍କର କୌଣସି ପ୍ରକାର ଡାଉଟ୍ ନଥିବ। ଯଦି ବି ଡାଉଟ୍ ଥାଏ, ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ।